ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରତିବାଦରେ ବୌଦ୍ଧ ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ। ରାଜ୍ୟରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରତିବାଦରେ ଆଜି ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବୌଦ୍ଧ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ସାମ୍ନାରେ 3 ଘଣ୍ଟିଆ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗୋଟେ ପଟେ ବିଦ୍ୟୁତ୍ ଦର ବୃଦ୍ଧି, ଅନ୍ୟପଟେ ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ସାଧାରଣ ଜନତା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟରେ ବିଦ୍ୟୁତ୍ ଦର ବୃଦ୍ଧି କରିବା ଯୋଗୁଁ ସାଧାରଣ ଲୋକ ଶୋଷିତ ହେଉଥିବାରୁ ଦର ବୃଦ୍ଧି ପ୍ରତ୍ୟାହାର ଦାବିରେ ଏ ବିକ୍ଷୋଭ ପ୍ରଦର୍ଶନ ଆଜି ସକାଳ 8 ଘଣ୍ଟାଠାରୁ 11 ଘଣ୍ଟା ପର୍ଯ୍ୟନ୍ତ କରାଯାଇଥିଲା।
ବିକ୍ଷୋଭ କରିଥିଲୁ ଏବଂ ବର୍ତ୍ତମାନ ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ। ଆମେ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। ଆମେ ଖବର ପାଉଛୁ ଯେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମହୋଦୟ ବର୍ତ୍ତମାନ ନାହାନ୍ତି କାର୍ଯ୍ୟାଳୟରେ। ତେଣୁ ତାଙ୍କ ଅନୁପସ୍ଥିତିରେ ଏଠି SDO ମହାଶୟ ମଧ୍ୟ ଅଛନ୍ତି, ଅନ୍ୟାନ୍ୟ କର୍ମକର୍ତ୍ତା ଅଛନ୍ତି, ସରକାରୀ ଯେଉଁମାନେ ଅଫିସର ବାବୁମାନେ ଅଛନ୍ତି। ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ବଦଳରେ ଆମ ପାଖରୁ ମେମୋରାଣ୍ଡମ୍ ନେବା ପାଇଁ ଆମେ ତାଙ୍କୁ ବିନୀତ ଅନୁରୋଧ କରୁଛୁ। ସେ ଆସି ଆମ ପାଖରୁ ମେମୋରାଣ୍ଡମଟା ଗ୍ରହଣ କରିବେ। ତେଣୁ ଆମେ ଅତି ବେଶୀ ହେଲେ ଆଉ 2-3 ମିନିଟ୍ ଅପେକ୍ଷା କରୁଛୁ। ସମସ୍ତଙ୍କର ଗୋଟେ ଧୈର୍ଯ୍ୟ ରହିଛି, ତେଣୁ ଆମେ ଧୈର୍ଯ୍ୟର ସହକାରେ ଅପେକ୍ଷା କରିଛୁ।
କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ନବକୁମାର ମିଶ୍ର, ପ୍ରଶାନ୍ତ ସାହୁ, ନାରାୟଣ ପ୍ରସାଦ ପରିଜା, ସୁଧୀର କୁମାର କର୍ଣ୍ଣ, ସମରେଶ ମିଶ୍ର, ପଙ୍କଜ କୁମାର କର୍ଣ୍ଣ, ଶିବ ବେହେରା, ପ୍ରଦ୍ୟୁମ୍ନ ଧଳ, ବୁଦ୍ଧଦେବ ପ୍ରଧାନ, ବେଣୁଧର ମେହେର, ଚିତ୍ତରଞ୍ଜନ ବେହେରା, ପୌଲଶ୍ରୀ ପ୍ରଧାନ, ରୋହିତାଶ୍ୱ ବେହେରା, ସମରେନ୍ଦ୍ର ମହାକୁଡୁ ପ୍ରମୁଖ କର୍ମୀ ଓ ନେତୃବୃନ୍ଦ ସାମିଲ ହୋଇଥିଲେ। ବୌଦ୍ଧରୁ ରଞ୍ଜନଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।